ଠିଆ ହୋଇ ପାଣି ପିଇବା ଦ୍ୱାରା ଶରୀରରେ କ'ଣ ହୋଇଥାଏ, ଜାଣିଲେ ଆପଣଙ୍କ ହୋସ୍ ଉଠିଯିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ଆମର ଶରୀରରେ ପାଣିର ମାତ୍ରା ସବୁଠୁ ଅଧିକ ଅଛି। ସେଥିପାଇଁ ପାଣି ପିଇବା ଆମ ଶରୀର ପାଇଁ ବହୁତ ମହତ୍ତ୍ୱ ରଖିଥାଏ। ଯଦି ଆମ ଶରୀରର ପାଣିର ଅଭାବ ରୁହେ, ତେବେ ଆମକୁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କହିବାକୁ ଗଲେ ପାଣି ଶରୀରକୁ ଅକ୍ସିଜେନ୍ ଓ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ଦେଇଥାଏ। ଯଦି ଆପଣଙ୍କୁ ସୁସ୍ଥ ଓ ସବଳ ରହିବାର ଅଛି, ତେବେ ଦିନକୁ 8ରୁ 10 ଗ୍ଲାସ୍ ପାଣି ପିଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ପାଣି ପିଇଲେ ଆପଣ ସୁସ୍ଥ ରହିବେ, ଏହାର କୌଣସି ବି ଅର୍ଥ ନାହିଁ, କାରଣ ଆପଣଙ୍କ ଗୋଟିଏ ବି ଭୁଲ ଦ୍ୱାରା ପାଣିର ଲାଭ ଆପଣଙ୍କର ଶରୀରକୁ ମିଳିନପାରେ। କହିଦେଉଛି କି ଆପଣମାନେ ଦେଖିଥିବେ କି କେତେକ ଲୋକମାନେ ଛିଡ଼ା ହୋଇ ପାଣି ପିଇ ଦିଅନ୍ତି, ଯାହାକି ଭୁଲ ଅଟେ। ଛିଡ଼ା ହୋଇ ପାଣି ପିଇଲେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଯଦି ଆପଣ ନ ବସି ଛିଡ଼ା ହୋଇ ପାଣି ପିଉଛନ୍ତି, ତେବେ ପାଣି ବହୁତ ଜଲ୍ଦି ଆପଣଙ୍କ ଗଳା ଦେଇ ପେଟକୁ ଯାଇଥାଏ। ଦ୍ରୁତ ଗତିରେ ପାଣିର ପ୍ରବାହ ଯୋଗୁଁ ଏହା ଆପଣଙ୍କ ଶରୀର ଭିତରେ ଥିବା କିଛି ଅଙ୍ଗ ପ୍ରତ୍ୟଙ୍ଗ ଓ ପେଟକୁ କ୍ଷତ କରିପାରେ। ଏହା ସହିତ ଆପଣଙ୍କର ପାଚନତନ୍ତ୍ର ଉପରେ ବି ପ୍ରଭାବ ପକାଇଥାଏ। ଏହା ସହିତ ଆପଣଙ୍କ ଛାତିରେ ଯନ୍ତ୍ରଣା ହୋଇପାରେ ଓ ଆପଣଙ୍କୁ ଅଲସର ଭଳି ରୋଗ ବି ହୋଇପାରେ। ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଆପଣ ଅନ୍ୟ କିଛି ସମସ୍ୟାର ବି ସମ୍ମୁଖୀନ ହୋଇପାରନ୍ତି। ଯେମିତିକି ଯଦି ଆପଣ ଛିଡ଼ା ହୋଇ ପାଣି ପିଉଛନ୍ତି, ତେବେ ପାଣି ବହୁତ ଜଲ୍ଦି ଆପଣଙ୍କର ପେଟକୁ ଯାଇଥାଏ, ଯାହାଦ୍ୱାରା ସବୁ ଅନଫିଲ୍ଟର ଜିନିଷ ବ୍ଲାଡରରେ ଜମା ହୋଇଯାଏ ଓ ଏହାର ସିଧା ପ୍ରଭାବ ଆପଣଙ୍କର କିଡ଼ନୀ ଉପରେ ବି ପଡ଼ିଥାଏ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି କିଡ଼ନୀ ଆମେ ପିଉଥିବା ପାଣିକୁ ସଫା କରିଥାଏ। ଏମିତିରେ ଯଦି ଆପଣ ଛିଡ଼ା ହୋଇ ପାଣି ପିଉଛନ୍ତି, ତେବେ ତାହା ସଠିକ୍ ଭାବରେ ସଫା ହୁଏ ନାହିଁ ଓ କିଡ଼ନୀରେ ହିଁ ଜମା ହୋଇଯାଏ। ଏହାପରେ ଆପଣ କିଡ଼ନୀରେ ସମସ୍ୟା, ୟୁରିନ୍ ଇନଫେକ୍ସନ୍ ଇତ୍ୟାଦି ନାନା ପ୍ରକାରର ରୋଗର ଶିକାର ହୋଇଯାଆନ୍ତି। ଏହା ଛଡ଼ା ବି ଆପଣଙ୍କୁ ଅନ୍ୟ କେତେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। କହିଦେଉଛି କି ଛିଡ଼ା ହୋଇ ପାଣି ପିଇଲେ ଆପଣଙ୍କର ଶୋଷ କେବେ ବି ମେଣ୍ଟିବ ନାହିଁ ଓ ପାଣି ପିଇବା ସତ୍ତ୍ୱେ ବି ଆପଣଙ୍କୁ ବାରମ୍ବାର ଶୋଷ ଲାଗିବ। ସେଥିପାଇଁ କହିଦେଉଛି କି ଯେତେବେଳେ ବି ପାଣି ପିଇବେ, ସବୁବେଳେ କୌଣସି ସ୍ଥାନରେ ବସି କିମ୍ବା ତଳେ ବସି ପାଣି ପିଅନ୍ତୁ। ଏହିଭଳି କରିବା ଦ୍ୱାରା ପାଣିର ସମସ୍ତ ପ୍ରକାରର ଲାଭ ଆପଣଙ୍କ ଶରୀରକୁ ମିଳିବ। ଏହା ସହିତ ଆପଣ ସୁସ୍ଥ ମଧ୍ୟ ରହିବେ ଓ ଆପଣ ବିଭିନ୍ନ ପ୍ରକାରର ରୋଗରୁ ମଧ୍ୟ ବଞ୍ଚିପାରିବେ। ଆଶା କରୁଛି ଆମର ଏହି ଟିପ୍ସ ନିଶ୍ଚୟ ଆପଣଙ୍କୁ କାମରେ ଆସିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।